ଦିଲ୍ଲୀରେ ରେଡ୍ ଆଲର୍ଟ। ଉତ୍ତର ଭାରତର ସ୍ଥିତି ସଙ୍ଗୀନ। ସକାଳୁ ଘନ କୁହୁଡ଼ିର ବଳୟ ଆବରଣ ଉତ୍ତର ଭାରତର ଅଧିକାଂଶ ସ୍ଥାନକୁ ଆଚ୍ଛାଦିତ କରି ରଖୁଛି, ଯାହା ଦୃଶ୍ୟମାନ କ୍ଷମତା ଉପରେ ଗୁରୁତର ପ୍ରଭାବ ପକାଉଛି। ତେଣୁ ଭାରତୀୟ ପାଣିପାଗ ବିଭାଗ ଦିଲ୍ଲୀ ପାଇଁ ରେଡ୍ ଆଲର୍ଟ ଜାରି କରି ସଡ଼କ, ରେଳ ଏବଂ ବିମାନ ଯାତାୟାତରେ ବଡ଼ ଧରଣର ବ୍ୟାଘାତ ସୃଷ୍ଟି ହେବାର ଚେତାବନୀ ବି ଦେଇଛି। ଜିରୋ ଭିଜିବିଲିଟି ଯୋଗୁଁ ଉତ୍ତର ଭାରତ କଲବଲ ହେଉଛି। ସ୍ୟାଟେଲାଇଟ୍ ଚିତ୍ରରେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ବିହାରରେ ବିସ୍ତୀର୍ଣ୍ଣ ଅଞ୍ଚଳରେ କୁହୁଡ଼ି ଦେଖିବାକୁ ମିଳୁଛି। ଏସବୁ ଅଞ୍ଚଳରେ ଅନେକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କମ୍ ଭିଜିବିଲିଟି ଯୋଗୁଁ ଦୁର୍ଘଟଣାର ଆଶଙ୍କା ବଢ଼ୁଛି। ଏଥିପାଇଁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଫଗ୍ ଲାଇଟ୍ ବ୍ୟବହାର କରିବାକୁ ଏବଂ ପରିବହନ ପରାମର୍ଶ ଉପରେ ଅପଡେଟ୍ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେପଟେ ଦିଲ୍ଲୀରେ ଧୂଆଁ ମିଶ୍ରିତ ଘନ କୁହୁଡ଼ି ହେତୁ ସକାଳୁ ଦୃଶ୍ୟମାନ କ୍ଷମତା ଅତି କ୍ଷୀଣ ରହୁଛି। 24 ଘଣ୍ଟାର ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI 382 ରହିବା ସହ ଦିଲ୍ଲୀର ବାୟୁ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟରୁ ଜଣାପଡ଼ିଛି, 14ଟି ମନିଟରିଂ ଷ୍ଟେସନ ଗମ୍ଭୀର ବାୟୁ ଗୁଣବତ୍ତା ରିପୋର୍ଟ ଦେଇଥିବା ବେଳେ ଅନ୍ୟମାନେ ଅତ୍ୟନ୍ତ ଖରାପ ସ୍ଥିତିରେ AQI ରହିଥିବା ରେକର୍ଡ କରିଛନ୍ତି। ଆଜି ମଧ୍ୟ ଦିଲ୍ଲୀ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ରହିଛି। ଏପଟେ ପ୍ରଦୂଷଣରେ ଦିଲ୍ଲୀବାସୀ ଅତିଷ୍ଠ ହେଲେଣି।